ଅନିୟନ୍ତ୍ରିତ ମନ ଆମକୁ ନକାରାତ୍ମକତା ଆଡ଼କୁ ନେଇଥାଏ, କିନ୍ତୁ ନିୟନ୍ତ୍ରିତ ମନ ଆମକୁ ନକାରାତ୍ମକତାରୁ ରକ୍ଷା କରିଥାଏ। ମନକୁ ନିୟନ୍ତ୍ରଣ କରିବା ପାଇଁ ଆତ୍ମସଚେତନତା ହେଉଛି ସର୍ବୋତ୍ତମ ଉପାୟ। ମନକୁ ନିୟନ୍ତ୍ରଣ କରିବା ଗୋଟିଏ ଦିନର କାମ ନୁହେଁ। ଏଥିପାଇଁ ନିୟମିତ ଏବଂ ବ୍ୟବସ୍ଥିତ ଅଭ୍ୟାସ ଆବଶ୍ୟକ। ଯେତେବେଳେ ଏହା ନିୟନ୍ତ୍ରଣ ହୁଏ, ଜଣେ ଭିତରୁ ଅନୁଭବ କରେ ଯେପରି ଭଗବାନ ପ୍ରାପ୍ତ ହୋଇଛନ୍ତି। ଆପଣଙ୍କ ଶରୀର ଏକ ଅସ୍ତ୍ର ଏବଂ ଏହାକୁ ଅଧିକ ଶକ୍ତିଶାଳୀ କରିବାକୁ ଧ୍ୟାନ ଦେବା ଉଚିତ। ଆପଣ କେବଳ ନିଜ ଶରୀର ଏବଂ ମନକୁ ଦୃଢ଼ କରିବା ବିଷୟରେ ଚିନ୍ତା କରନ୍ତୁ। ଏହାଦ୍ୱାରା ଆପଣ ଜୀବନ ସମୁଦ୍ରରେ ପାରି ହେବା ପାଇଁ ସକ୍ଷମ ହୋଇପାରିବେ। ନିଜ ଉପରେ ଏକ ଦୃଢ଼ ବିଶ୍ୱାସ ଆପଣଙ୍କୁ ଧାର୍ମିକ କରିବ। ଏହାଦ୍ୱାରା ଆପଣ ବହୁତ ଖୁସି ଅନୁଭବ କରିବେ ଏବଂ ଆପଣଙ୍କ ମନ ନିୟନ୍ତ୍ରିତ ରହିବ। ଚୁପଚାପ ବସନ୍ତୁ ଏବଂ ଆପଣଙ୍କ ମନ ଯେଉଁଆଡ଼େ ଯିବାକୁ ଚାହୁଁଛି ବୁଲିବାକୁ ଦିଅନ୍ତୁ, କିନ୍ତୁ ଏକ ଦୃଢ଼ ବିଶ୍ୱାସ ରଖନ୍ତୁ ଯେ ଆପଣ ନିଜ ମନକୁ ସବୁ ଦିଗରେ ଦେଖୁଛନ୍ତି। ବର୍ତ୍ତମାନ ଭଗବାନ ସହ ଏକ ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ସମସ୍ତ ସାଂସାରିକ ମୋହମାୟା ଏବଂ ସମ୍ପର୍କ ଛାଡ଼ି। କିଛି ସମୟ ପରେ ଆପଣ ଦେଖିବେ ଯେ ଆପଣଙ୍କ ମନ ଝରଣା ପରି ଶାନ୍ତ ହୋଇଯାଉଛି। ଏହି ପ୍ରକ୍ରିୟା ମନର ଭ୍ରମକୁ ମନ୍ଥର କରିଦେବ। ପ୍ରତିଦିନ ଏହାକୁ ଅଭ୍ୟାସ କରନ୍ତୁ। ସମୟ ସହିତ ଆପଣଙ୍କ ମନ ନିୟନ୍ତ୍ରଣରେ ରହିବ। ଧ୍ୟାନର ଅର୍ଥ ହେଉଛି ଆପଣ ଆପଣଙ୍କ ମନକୁ ନିୟନ୍ତ୍ରଣ କରିଛନ୍ତି। ଧ୍ୟାନ ମନକୁ ଜଗତର ସମସ୍ତ ଚିନ୍ତାଧାରା ଏବଂ ଭ୍ରମରୁ ମୁକ୍ତ କରିଥାଏ। ଏହା ଆପଣଙ୍କ ଚେତନାକୁ ବିସ୍ତାର କରେ। ପ୍ରତ୍ୟେକ ଥର ଆପଣ ଧ୍ୟାନ କଲେ ଆପଣ ଆପଣଙ୍କ ଅଭିବୃଦ୍ଧି ପଥରେ ଆଗକୁ ବଢ଼ିବେ। ସମସ୍ତ ଇନ୍ଦ୍ରିୟ, ବାହ୍ୟ ଏବଂ ଆଭ୍ୟନ୍ତରୀଣ, ମନୁଷ୍ୟର ନିୟନ୍ତ୍ରଣରେ ରହିବା ଜରୁରୀ। ମଣିଷ କେବଳ କଠିନ ଅଭ୍ୟାସ ମାଧ୍ୟମରେ ସେହି ଲକ୍ଷ୍ୟକୁ ହାସଲ କରେ, ଯେଉଁଠାରେ ସେ ପ୍ରକୃତିର ଆଦେଶ ଏବଂ ଇନ୍ଦ୍ରିୟ ବିରୁଦ୍ଧରେ ନିଜ ମନକୁ ଏକାଗ୍ର କରିପାରିଥାଏ।